ଏତେ ବଡ଼ ଅବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି, ଅହେ ରଘୁପତି, ଏ କଥା କୁହ କି ପାଇଁ? ଯେଉଁ ମାତା ଲାଗି ବନେ ଗଲ ଜଳି, ଯେଉଁ ମାତା ଲାଗି ବନେ ଗଲ ଜଳି, ସେ କଥା କି ମନେ ନାହିଁ? ସହି କେତେ ବିପତ୍ତି ବନେ କାଟୁଥିଲା ଦିନ ରାତି, ସହି କେତେ ବିପତ୍ତି। ଯେଉଁ ମାତା ଲାଗି ବାଳିକୁ ବଧିଲା, ସାଗରେ ବାନ୍ଧିଲ ସେତୁ। ଯେଉଁ ମାତା ଲାଗି ରାବଣ ମାରିଲା, ପୃଥିବୀ ମଙ୍ଗଳ ହେତୁ, ଏବେ ଗଲା ପାସୋର। ଭାଇ ହୋଇଲା କି ଯଦୁବର, ଏବେ ଗଲା ପାସୋର। ମାନି ମୋ ବଚନ ଆହେ ରଘୁରାଣ, ପାଳ ସୁଖୀ ପ୍ରଜା ଗଣ। ଜନନୀକୁ ମୋର ନ ଛାଡ଼ିବ ବନ, ଧରୁଛି ତବ ପୟରହି, ଭାଇ ମୋ କଥା ମାନ, ତବ ପାଦେ ମୋର ନିବେଦନ, ଭାଇ ମୋ କଥା ମାନ।
ତୁମେ କ'ଣ କହିଲ ଲକ୍ଷ୍ମଣ? ତୁମେ ମୋର ଆଦେଶ ପାଳନ କରିବ ନାହିଁ? ତେବେ ଧିକ୍ ଲକ୍ଷ୍ମଣ, ଧିକ୍ ତୁମ ଭାଇ ପଣିଆ, ସତ ଧିକ୍ ତୁମ ଭ୍ରାତୃତ୍ୱ। ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ରାଜ୍ୟରେ ରାଜା ପାଇଁ ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର।
ନାଇଁ ଭାଇ। ଭାଇ, ଦାସାନୁଦାସ ଲକ୍ଷ୍ମଣପତି, ତୁମେ ଏତେ ବଡ଼ ବିଚାର କରନ୍ତୁ ନାହିଁ ଭାଇ। ମୁଁ ଆପଣଙ୍କ ଚରଣ ଧରୁଛି ଭାଇ, ତୁମେ ଏତେ ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଚାର ରଜକ ରଜକର ବାର୍ତ୍ତା ଶୁଣି ମୁଁ ତାଙ୍କୁ ଛାଡ଼ି ଆସିବେ ଘୋର ଅରଣ୍ୟ ମଧ୍ୟର। ନା ଭାଇ ନା, ନାଇଁ ଭାଇ ନାଇଁ, ତୁମେ ଏପରି ନିଷ୍ଠୁର ନିଷ୍ପତ୍ତି ନିଅନ୍ତୁ ନାହିଁ ଭାଇ। ଆପଣ କାହିଁ ପାଇଁ ବନ ମଧ୍ୟକୁ ଯିବେ? ଏ ଦାସାନୁଦାସ ଲକ୍ଷ୍ମଣ ନିଜେ ନେଇ ଛାଡ଼ି ଆସିବ ମାତାକୁ ଘୋର ଅରଣ୍ୟ ମଧ୍ୟର। ହଁ ଭାଇ, ନିଜେ ନେଇ ଛାଡ଼ି ଆସିବ ମାତାକୁ ଘୋର ଅରଣ୍ୟ ମଧ୍ୟର। ଶ୍ରୀରାମଙ୍କ କୋପ ଦେଖି ଦୁଃଖୀ ସୌମିତ୍ରୀ ବୋଇଲେ ମାତାଙ୍କୁ ବନେ ନେବି ରଘୁପତି। ନିବିଡ଼ ଅରଣ୍ୟ ମଧ୍ୟେ ଛାଡ଼ିଣ ଆସିବି, ପଦ ଧୂଳି ଦିଅ ଶିରେ ଅନ୍ତଃପୁରେ ଯିବି। ଭାଇ। ସତୀ ଅଭିଶାପେ ଦଗ୍ଧ ହେଉ ମୋ ଶରୀର, ନିଶ୍ଚୟ ଛାତିକୁ ମୋର କରିବି ପଥର।